ଅନୁଭବ ମହାନ୍ତିଙ୍କ ବିରୋଧରେ କମ୍ପ୍ଲେନ୍ କେସ୍ ରୁଜୁ କଲେ ବର୍ଷା ପ୍ରିୟଦର୍ଶିନୀ। କଟକ ସଦର ଏସ୍ଡିଜେଏମ୍ କୋର୍ଟରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ ଆଇପିସିର ଦଫା 506, 509, 501 ଏବଂ IT actor ଧାରା 67ରେ ଅଭିଯୋଗ ନେଇ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି। ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି ଯେ ସୋସିଆଲ ମିଡିଆରେ ଅନୁଭବଙ୍କର ବିଭିନ୍ନ ପୋଷ୍ଟ ତାଙ୍କର ସମ୍ମାନହାନି କରିଛି। ଏହା ଅଶାଳୀନ ତଥା ଅପମାନଜନକ। ଜଣେ ନାରୀ ଭାବେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ତାଙ୍କର ଅଧିକାର ହୋଇଥିବା ବେଳେ ବ୍ୟକ୍ତିଗତ ଜୀବନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ନାନା କଥା ସୋସିଆଲ ମିଡିଆରେ କୁହାଯାଉଛି। ଏପରି କାର୍ଯ୍ୟ ଆଇପିସି ଏବଂ IT act ଅନୁସାରେ ଦଣ୍ଡନୀୟ ବୋଲି ବର୍ଷା ଦର୍ଶାଇଛନ୍ତି। ଏଥିସହିତ ଧମକପୂର୍ଣ୍ଣ ପୋଷ୍ଟ ପ୍ରସଙ୍ଗରେ ମଧ୍ୟ ବର୍ଷା କମ୍ପ୍ଲେନ୍ କେସ୍ରେ ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଯୋଉ ଭିଡିଓ ଗୁଡ଼ିକ ଛାଡୁଛନ୍ତି, ଯାହାଦ୍ୱାରା ବର୍ଷାଙ୍କର ସମ୍ମାନ ହାନି ଘଟିଛି ବୋଲି ସେ ପୂର୍ବରୁ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ, ସାଇବର ଥାନାରେ ଅଭିଯୋଗ କରିଥିଲେ। ସମାନ ଅଭିଯୋଗ ନେଇ ବର୍ତ୍ତମାନ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସଡିଜେଏମ୍ କୋର୍ଟରେ ଏନେଇ ଏକ ମାମଲା କରିଛନ୍ତି କି ବାରମ୍ବାର ଭିଡିଓ ଛାଡି ତାଙ୍କ ସମ୍ମାନ ହାନି କରାଯାଉଛି ଏବଂ ତାଙ୍କୁ ଧମକ ମଧ୍ୟ ଦିଆଯାଉଛି। ତେଣେ ଗୋଟିଏ ଅଭିଯୋଗକୁ ନେଇ ବର୍ଷା ପ୍ରଥମେ ଥାନା, ତାପରେ ସାଇବର ଥାନା, ତାପରେ ପୁଣି ଥରେ କୋର୍ଟକୁ ଯିବା, ଇଏ ସ୍ପଷ୍ଟ କରୁଛି କି ଏମାନଙ୍କ ଭିତରେ ବିବାଦର ଆଉ ପୂର୍ଣ୍ଣଚ୍ଛେଦ ପଡିବାର ନାହିଁ। ଗୋଟିଏ ପରେ ଗୋଟିଏ ଘଟଣା ନୂଆ ମୋଡ଼ ନେଉଛି ଏବଂ ବର୍ତ୍ତମାନ ସମୟରେ ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା କି ସୋସିଆଲ ମିଡିଆରେ କେହି କାହା ବିରୁଦ୍ଧରେ କହିବେନି, ତେବେ ପୁଣି ଥରେ ବର୍ଷା ପୁଣି ସୋସିଆଲ ମିଡିଆ କଥାକୁ ଉଠେଇ ପୁଣି କୋର୍ଟକୁ ଯିବା ନିହାତି ଭାବେ ୟାଙ୍କ ବିବାଦ ଘଟଣାରେ ଯେତିକି ମାମଲା ବିଚାରାଧୀନ ଅଛି, ତା ଭିତରେ ଆଉ ଗୋଟିଏ ମାମଲା ଇଏ ପୁଣି ଯୋଡି ହେଲା। ତେଣୁ ମାନ୍ୟବର କୋର୍ଟ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯୋଉ ଆବେଦନ କରିଛନ୍ତି ଏବଂ ଆବେଦନ ଫର୍ଦ୍ଦରେ ଯାହା ଦର୍ଶାଇଛନ୍ତି ସେଗୁଡ଼ିକୁ ଦୃଷ୍ଟି ଦେବେ ଏବଂ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ଏ ଅଭିଯୋଗରେ କେତେ ଯଥାର୍ଥ ରହିଛି ଏବଂ ଏ ଅଭିଯୋଗରେ ଯାହା ଯାହା ସେ ଅଭିଯୋଗ ଯାହା ଦର୍ଶାଇଛନ୍ତି, ସେଥିରେ ପ୍ରକୃତରେ ଅନୁଭବ ମହାନ୍ତି ସୋସିଆଲ ମିଡିଆ ପୂର୍ବରୁ ଯୋଉ ଭିଡିଓ ଗୁଡ଼ିକ ଜାରି କରିଥିଲେ ସେଥିରେ କୌଣସି ଲିଙ୍କ ରହୁଛି କି ନାହିଁ, କୋର୍ଟ ଏହାକୁ ନଜର ଦେବେ। ତେବେ ଦେଖନ୍ତୁ ମୁକେଶ, ଗୋଟେ କଥା କହିପାରିବା, ଯେହେତୁ ପୂର୍ବରୁ ଏଇ ମାମଲାରେ ତ ହାଇକୋର୍ଟ ଅଲରେଡି କହିସାରିଛନ୍ତି କି ଅନୁଭବ ମହାନ୍ତିକୁ କି ତୁମେ ଆଉ କୌଣସି ନୂଆ ଭିଡିଓ ଜାରି କରିବନି କିମ୍ବା ତୁମେ ବର୍ଷା ବିରୁଦ୍ଧରେ କିଛି କହିବନି କି ବର୍ଷା ମଧ୍ୟ ତୁମ ବିରୁଦ୍ଧରେ ସୋସିଆଲ ମିଡିଆରେ କିଛି କହିବେନି। ତେଣୁ ପୁଣି ଥରେ ସେ ପୁରୁଣା ଘଟଣାକୁ ନେଇ ଏସଡିଜିଏମ୍ କୋର୍ଟକୁ ଯିବା ଏବଂ ସେଠାରେ ଆବେଦନ କରିବା ଇଏ କେତେ ଦୂର ଠିକ, ତାହା ମାନ୍ୟବର କୋର୍ଟ ହିଁ ବିଚାର କରିବେ। ଯେହେତୁ ଉପର କୋର୍ଟରେ ଏହା ବିଚାର କରାଯାଇ ୟା ଉପରେ ରାୟ ଶୁଣାଯାଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ଇନଷ୍ଟ୍ରକ୍ସନ ଜାରି କରିଛନ୍ତି, ପୁଣି ଥରେ ଏସଡିଜିଏମ୍ କୋର୍ଟରେ ଏ ମାମଲାର କଣ ଆବଶ୍ୟକତା ଥିଲା? ତେଣୁ ନ୍ୟାୟିକ ଅଧିକାର ହିସାବରେ ପ୍ରତ୍ୟେକ ବ୍ୟକ୍ତି ଯାଇପାରିବ, ଏଥିରେ କୌଣସି ମନା ନାହିଁ। ଦେଖିବାକୁ ବାକି ରହିଲା, ଯେତେବେଳେ ମାନ୍ୟବର ଏସଡିଜିଏମ୍ କୋର୍ଟ ଏହି ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ କରିବେ, ତ ଏହା ମଧ୍ୟ ଦୃଷ୍ଟି ଦେବେ କି ସମାନ ଅଭିଯୋଗ ମୋ ପାଖରେ ଯାହା ଆପଣ ଦର୍ଶାଇଛନ୍ତି, ଏଇ ସମାନ ଅଭିଯୋଗ ଆପଣ ହାଇକୋର୍ଟରେ ଆଣିଥିଲେ ଏବଂ ହାଇକୋର୍ଟ ୟା ଉପରେ ବିଚାର
ନିହାତି ଭାବରେ ସୌମ୍ୟ, ଏବଂ ହାଇକୋର୍ଟ ଉଭୟ ଅନୁଭବ ଏବଂ ବର୍ଷାକୁ ମଧ୍ୟ ଏନେଇ ତାଗିଦ କରିଥିଲେ ଯେ ସୋସିଆଲ ମିଡିଆରେ ଉଭୟ ଉଭୟଙ୍କ ବିରୋଧରେ କୌଣସି ପୋଷ୍ଟ କରିବେ ନାହିଁ। କିନ୍ତୁ ବର୍ଷା ଏବେ ଯେଉଁ କମ୍ପ୍ଲେନ୍ କେସ୍ ରୁଜୁ କରୁଛନ୍ତି, ଯେଉଁ ଅଭିଯୋଗ ଗୁଡ଼ିକ ସେ ଆଣୁଛନ୍ତି, ଏହି ଅଭିଯୋଗ ତ ସେ ପୂର୍ବରୁ ମଧ୍ୟ କରିଥିଲେ।
ହଁ, ସେଇ କଥା ମୁଁ ମୁକେଶ କହୁଛି ଆପଣଙ୍କୁ କି ସମାନ ଅଭିଯୋଗ ଥାନାରେ, ସାଇବର ଥାନାରେ, ହାଇକୋର୍ଟରେ, ପୁଣି ଏସଡିଜେଏମ୍ କୋର୍ଟରେ। କଣ ଚାହୁଁଛନ୍ତି ଆକ୍ଚୁଆଲି ବର୍ଷା? ବର୍ଷା କଣ ଚାହୁଁଛନ୍ତି? ଯୋଉ ଅନୁଭବ ଯୋଉ ସୋସିଆଲ ମିଡିଆରେ ବାରମ୍ବାର ଭିଡିଓ ଛାଡୁଛନ୍ତି, ସେ ବୋଧେ କଣ ମାନେ କିଛି କଡା ପଦକ୍ଷେପ ଚାହୁଁଛନ୍ତି, ସେଥିପାଇଁ ବୋଧେ ପୁଣି ଥରେ ଏସଡିଜେଏମ୍ କୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଏଇ କଥା କହୁଛି କି ଯେହେତୁ ହାଇକୋର୍ଟରେ ଗୋଟିଏ ମାମଲା ବିଚାର ସରିଛି ଏବଂ ଏହା ଉପରେ ହାଇକୋର୍ଟ ଦୁଇ ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତ ଗୋଟେ ତଳ କୋର୍ଟରେ, ଅର୍ଥାତ୍ ହାଇକୋର୍ଟ ଯେହେତୁ ତଳ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ପୁଣି ଏଇ ମାମଲାଟିକୁ ସାମ୍ନାକୁ ଆଣିବା ଇଏ କେତେ ଠିକ କି ଭୁଲ, ତା ପରବର୍ତ୍ତୀ ସମୟରେ ବିଚାର ପ୍ରକ୍ରିୟା ସମୟରେ ଜଣାପଡିବ। କିନ୍ତୁ ଏକଥା ସ୍ପଷ୍ଟ ହଉଛି କି ବୋଧ ହୁଏ ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ବି ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଏସଡିଜେଏମ୍ କୋର୍ଟ ଯାଇଛନ୍ତି, ତେଣୁ ସେ ଅଧିକ କିଛି ଆଶା କରୁଛନ୍ତି, କଡା କାର୍ଯ୍ୟାନୁଷ୍ଠାନ ବୋଧ ଆଶା କରୁଛନ୍ତି।
କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କୋର୍ଟଙ୍କର ରାୟ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।